ବିଶ୍ୱକପ୍ର 2 ସପ୍ତାହ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଦ୍ରୁତ bowler Jasprit Bumrah. ତାଙ୍କ ପିଠିରେ ଯନ୍ତ୍ରଣା ଯୋଗୁଁ ସେ ଦକ୍ଷିଣ Africa ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଥିଲେ। ଗଭୀର ଆଘାତ ଲାଗିଛି, ଫଳରେ ଏବେ Bumrah ଟି20 ବିଶ୍ୱକପ୍ ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଛି BCCI. Asia cup ପୂର୍ବରୁ ଆହତ ସମସ୍ୟାରେ ସେ ଯୁଝି ହେଉଛନ୍ତି। Asia cup ଖେଳି ନଥିଲେ, ପରେ ସୁସ୍ଥ ହେବା ପରେ Australia ବିପକ୍ଷ ଟି20 ସିରିଜକୁ ଫେରିଥିଲେ Bumrah. ଦୁଇଟି match ସେ ଖେଳିଥିଲେ। ଏହାପରେ ଆହତ କାରଣରୁ ଦକ୍ଷିଣ Africa ସିରିଜରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ କିଏ ଚୂଡ଼ାନ୍ତ ଦଳରେ ସାମିଲ ହେବେ ସେ ନେଇ ଖୁବ୍ ଶୀଘ୍ର ସୂଚନା ଦେବ BCCI.